ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏଇ ପ୍ରେଗନେନ୍ସି ଭିଡ଼ିଓରେ ଜାଣିବା ଜଣେ ଗର୍ଭବତୀ ମହିଳା ଶୀତ ଦିନରେ ଏମିତି କେଉଁ ଗୋଟେ ଫଳ ଅଛି ଯେଉଁଟାକୁ ବିଲକୁଲ ଖାଇବା କଥା ନୁହେଁ, ଖାସ୍ କରିକି ଖାଲି ପେଟରେ ତ ବିଲକୁଲ ବି ଖାଇବା କଥା ନୁହେଁ। ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ସେସବୁ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ଫଳ ଖାଇବା ବହୁତ ଆବଶ୍ୟକ ହେଇଥାଏ ଏବଂ ଫଳରେ ଏମିତି ବହୁତ କିଛି ପୋଷକ ତତ୍ତ୍ୱ ଅଛି ଯେଉଁଟା କେବଳ ଗର୍ଭବତୀ ମହିଳାଙ୍କ ପାଇଁ ନୁହେଁ, ବରଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଭଲ ହେଇଥାଏ। ଏହା ସହିତ ଫଳରେ ଏମିତି ବହୁତ କିଛି ଭିଟାମିନ୍ସ ଏବଂ ମିନେରାଲ୍ସ ଅଛି ଯେଉଁଟା ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଜରୁରୀ, କାହିଁକି ନା ପ୍ରେଗନେନ୍ସି ସମୟରେ ହର୍ମୋନାଲ ଚେଞ୍ଜେସ୍ କାରଣରୁ ପ୍ରେଗନେଣ୍ଟ ମହିଳାଙ୍କ ପାଖରେ ଯେଉଁ ସବୁ ଅସୁବିଧା ଦେଖାଯାଇଥାଏ, ସେଇ ସବୁକୁ ବହୁତ ମାତ୍ରାରେ ଭଲ କରିବାରେ ମଧ୍ୟ ଫଳ ସାହାଯ୍ୟ କରିଥାଏ। ଫଳ ଖାଇବା ଦ୍ୱାରା ଜଣେ ପ୍ରେଗନେଣ୍ଟ ମହିଳାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଗର୍ଭରେ ବଢ଼ୁଥିବା ଶିଶୁର ବିକାଶ ମଧ୍ୟ ବହୁତ ଭଲସେ ହେଇପାରିଥାଏ। ବହୁତ ପ୍ରେଗନେଣ୍ଟ ମହିଳା ଏମିତି ଅଛନ୍ତି ଯେଉଁମାନେ ତାଙ୍କ ପ୍ରେଗନେନ୍ସି ସମୟରେ ସକାଳୁ ଉଠିଲା ମାତ୍ରେ ଗୋଟେ କିମ୍ବା ଦୁଇଟା ଫଳ ଖାଇଥାନ୍ତି ଏବଂ ଶୀତ ସିଜନରେ ମଧ୍ୟ ସେମାନେ ଠିକ୍ ଏଇଭଳି ଭାବରେ ସକାଳୁ ଉଠିକି ଗୋଟେ କିମ୍ବା ଦୁଇଟି ଫଳ ଖାଇବା କଣ୍ଟିନ୍ୟୁ କରିଥାନ୍ତି। ଏବଂ ଏହିସବୁ ଫଳ ଭିତରେ ଆପେଲ ହେଲା କିମ୍ବା ଡାଳିମ୍ବ ହେଲା କିମ୍ବା କଦଳୀ ହେଲା, ଏହିସବୁ ଖାଇବାକୁ ଜଣେ ପ୍ରେଗନେଣ୍ଟ ମହିଳା ବହୁତ ଇଚ୍ଛା କରିଥାନ୍ତି ଏବଂ ସେ ନିୟମିତ ଭାବରେ ଖାଇ ମଧ୍ୟ ଥାନ୍ତି। ସେମିତି ତ ଦେଖିବାକୁ ଗଲେ ଏହି ତିନୋଟି ଫଳ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଲାଭଦାୟକ ହେଇଥାଏ। କିନ୍ତୁ ଆପଣ ଜାଣି ରଖନ୍ତୁ, ଶୀତ ଦିନରେ ସକାଳୁ ଉଠିକି ଖାଲି ପେଟରେ ଡାଳିମ୍ବ ତ ଆପଣ ବିଲକୁଲ ବି ଖାଇବେନି, କାହିଁକି ନା ଡାଳିମ୍ବ ଖାଇବା ଦ୍ୱାରା ଥଣ୍ଡା ହେବାର ବହୁତ ସମ୍ଭାବନା ଥାଏ ମହିଳାଙ୍କୁ। ସେଥିଲାଗି ଶୀତ ଦିନରେ ସକାଳୁ ଜଣେ ଗର୍ଭବତୀ ମହିଳା ଡାଳିମ୍ବକୁ ବିଲକୁଲ ଖାଇବା କଥା ନୁହେଁ ଏବଂ ଜଣେ ଗର୍ଭବତୀ ମହିଳା ସକାଳୁ ଯେମିତି ଡାଳିମ୍ବ ନ ଖାଇବେ ସେଥିପ୍ରତି ଟିକେ କେୟାରଫୁଲ୍ ରହିବେ, କାହିଁକି ନା ଯେମିତି ମୁଁ ଆପଣଙ୍କୁ କହିଲି, ଡାଳିମ୍ବ ଆମ ପାଇଁ ବହୁତ ଥଣ୍ଡା ହେଇଥାଏ। ମାନେ ଡାଳିମ୍ବ ଖାଇଲେ ଆମକୁ ଥଣ୍ଡା ହେବାର ସମ୍ଭାବନା ଥାଏ, କଫ ହେବାର ସମ୍ଭାବନା ଥାଏ। ଏବଂ ଯଦି ଜଣେ ଗର୍ଭବତୀ ମହିଳାଙ୍କୁ ଥଣ୍ଡା ହେବ, କାଶ ହେବ କିମ୍ବା ଯଦି ତାଙ୍କର କଫ ହେବ, ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ସେଇଟା କ୍ଷତିକାରକ ହେବ। ପ୍ରେଗନେନ୍ସି ସମୟରେ ଯଦି ଜଣେ ଗର୍ଭବତୀ ମହିଳାଙ୍କୁ ଥଣ୍ଡା, କାଶ ଏସବୁ ହେବ, ତାହେଲେ ତାଙ୍କୁ ସେଇଟା ଭଲ କରିବାକୁ ମଧ୍ୟ ବହୁତ ଟାଇମ୍ ଲାଗିବ, କାହିଁକି ନା ଏତେ ଶୀଘ୍ର ପ୍ରେଗନେନ୍ସି ସମୟରେ ଡକ୍ଟର ମେଡ଼ିସିନ ଦିଅନ୍ତିନି ଥଣ୍ଡା କାଶ ଏସବୁ ପାଇଁ। ତ ଘରୋଇ ଉପଚାର କରିକି ସେସବୁ ଭଲ କରିବାକୁ ପଡ଼ିଥାଏ। ତ ସେଥିଲାଗି ଜଣେ ଗର୍ଭବତୀ ମହିଳା ଟିକେ ସାବଧାନ ରହିବା ନିହାତି ଭାବରେ ଜରୁରୀ। ଯେଉଁ ଜିନିଷ ଖାଇଲେ ତାଙ୍କୁ ଥଣ୍ଡା ହେବାର ସମ୍ଭାବନା ଅଛି, ସେଇ ଜିନିଷ ଠାରୁ ସେ ନିଜକୁ ଟିକେ ଦୂରେଇ ରଖିଲେ ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳା ଡାଳିମ୍ବ ଖାଇଲେ ତାଙ୍କର ବହୁତ କିଛି ଫାଇଦା ହେଇଥାଏ। ଡାଳିମ୍ବରେ ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଆବଶ୍ୟକ। ଏହା ସହିତ ଯଦି ଜଣେ ଗର୍ଭବତୀ ମହିଳା ନିୟମିତ ଭାବରେ ଡାଳିମ୍ବ ଖାଉଥିବେ, ତାହେଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଯେଉଁ ସ୍କିନ୍ର କଲର୍ରେ ମଧ୍ୟ ବହୁତ ଫରକ ଆସିଥାଏ। ଏହା ସହିତ ଆଉ ଗୋଟେ ବହୁତ ଜରୁରୀ ଫାଇଦା ଦେଇଥାଏ ଡାଳିମ୍ବ, ସେଟା ହେଉଛି ଜଣେ ଗର୍ଭବତୀ ମହିଳାଙ୍କ ଶରୀରରେ ରକ୍ତର ମାତ୍ରାକୁ ଠିକ୍ ରଖିଥାଏ ଏବଂ ତାଙ୍କ ଶରୀରରେ ଆଇରନ୍ ଡେଫିସିଏନ୍ସି ମାନେ ଆଇରନ୍ର ମାତ୍ରା ବିଲକୁଲ କମି ନଥାଏ, ଯେଉଁ କାରଣରୁ ତାଙ୍କର ନର୍ମାଲ ଡେଲିଭରି ହେବାର ସମ୍ଭାବନା ମଧ୍ୟ ବହୁତ ଅଧିକ ଥାଏ। ତ ସେଥିଲାଗି ଖରାଦିନ ହଉ କିମ୍ବା ଶୀତଦିନ ହଉ, ଜଣେ ଗର୍ଭବତୀ ମହିଳା ଡାଳିମ୍ବ ନିହାତି ଭାବରେ ଖାଇବେ। କିନ୍ତୁ ଶୀତ ଦିନରେ ଟିକେ କେୟାରଫୁଲ୍ ରହିବା ବହୁତ ଜରୁରୀ। ଯେମିତି ମୁଁ ଆପଣଙ୍କୁ କହିଲି, ଜଣେ ଗର୍ଭବତୀ ମହିଳା ସକାଳ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଏବଂ ରାତି ଟାଇମ୍ରେ ଡାଳିମ୍ବ ବିଲକୁଲ ଖାଇବେନି। ଦିନ ଟାଇମ୍ରେ ସେ ନିହାତି ଭାବରେ ଡାଳିମ୍ବ ଖାଇପାରିବେ, ମାନେ ଯେତେବେଳେ ଖରା ଆସିଯାଇଥିବ ତାପରେ ସେ ଡାଳିମ୍ବ ଖାଇପାରିବେ। ଏବଂ ଯେତେବେଳେ ଜଣେ ଗର୍ଭବତୀ ମହିଳା ଡାଳିମ୍ବ ଖାଉଥିବେ, ଟିକେ ଖରାରେ ବସିକି ଯଦି ଖାଇବେ, ତାହେଲେ ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ତ ଯେଉଁ ସବୁ କଥା ମୁଁ ଆପଣଙ୍କୁ କହିଲି, ଯେହେତୁ ଏଇଟା ଶୀତଦିନ ଚାଲିଛି, ଆପଣ ଏହିସବୁ କଥାକୁ ଟିକେ ଧ୍ୟାନ ଦେବେ, କାହିଁକିନା ଏଇଟା ଜାଣିବା ବହୁତ ଜରୁରୀ। ତା ସହିତ ଆପଣ ପ୍ରତ୍ୟେକ ଦିନ ଗୋଟେ ଡାଳିମ୍ବ ଯଦି ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓରୁ କିଛି ହେଲ୍ପ ମିଳିପାରିଥିବ, ତାହେଲେ ନିହାତି ଭାବରେ ଆପଣ ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ନମସ୍କାର।